ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 6 ଫେବୃଆରୀ 2020, ଗୁରୁବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଡେଲି ଅପଡେଟ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିଛି ବର୍ଷା ଓ ଘୂର୍ଣ୍ଣିଝଡ଼ ଆଶଙ୍କା। ଗତକାଲିଠାରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ରବିବାର 9 ତାରିଖ ଯାଏ ରାଜ୍ୟର ଦକ୍ଷିଣରୁ ଆରମ୍ଭ କରି ଉତ୍ତର ଉପକୂଳରୁ ନେଇ ଆଭ୍ୟନ୍ତର ଓ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଏହି ସମୟ ମଧ୍ୟରେ ବହୁ ଜିଲ୍ଲାରେ ବିଜୁଳି, ଘଡ଼ଘଡ଼ି ଓ ପବନ ସହ ଘୂର୍ଣ୍ଣିଝଡ଼ ହେବାର ଆଶଙ୍କା ରହିଥିବାରୁ ଶନିବାର ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି, ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ସବୁ ବସ୍ଷ୍ଟାଣ୍ଡର ଉନ୍ନତିକରଣ କରାଯିବ। ନିର୍ମାଣ ହେବ ସପିଂ ମଲ୍, ମଲ୍ଟିପ୍ଲେକ୍ସ। ରାଜ୍ୟର ବସ୍ଷ୍ଟାଣ୍ଡଗୁଡ଼ିକର ଉନ୍ନତିକରଣ କରାଯିବ। ବସ୍ଷ୍ଟାଣ୍ଡରେ ନିର୍ମାଣ ହେବ ସପିଂ ମଲ୍ ଓ ଆବଶ୍ୟକ ସ୍ଥଳେ ବଡ଼ ବସ୍ଷ୍ଟାଣ୍ଡଗୁଡ଼ିକରେ ମଲ୍ଟିପ୍ଲେକ୍ସର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟର ବସ୍ଷ୍ଟାଣ୍ଡରେ ଜନସାଧାରଣ ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇପାରିବେ। କେବଳ ଏତିକି ନୁହେଁ, ଓଏସ୍ଆର୍ଟିସିର ବସ୍ ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ମୋ ବସ୍ ଅଧିକ ସଫଳ ହୋଇଛି। ଦୈନିକ ଏଥିରେ ପ୍ରାୟ 1 ଲକ୍ଷ ଲୋକ ଆସଯାତ କରୁଛନ୍ତି। କ୍ରୁଟ୍ ପକ୍ଷରୁ ମୋ ବସ୍ ସେବାକୁ ଅଧିକ ଉନ୍ନତ କରିବା ପାଇଁ ଏକ ୱାର୍କସପ୍ ଆୟୋଜିତ ହୋଇଛି। ବିଶେଷଜ୍ଞଙ୍କ ମତ ଅନୁସାରେ ଆଗାମୀ ସମୟରେ ରାଜ୍ୟ ସରକାର ବସ୍ ସେବାକୁ ବିକଶିତ କରିବା ପାଇଁ ଚେଷ୍ଟା କରିବେ ବୋଲି ମନ୍ତ୍ରୀ କହିଛନ୍ତି ପ୍ରତାପ ଜେନା। ନମ୍ବର 3, ରେଳ ବଜେଟ୍ 2020, ଓଡ଼ିଶା ପାଇଁ 4373 କୋଟିର ବ୍ୟୟବରାଦ। 2020ର ରେଳ ବଜେଟ୍ରେ ଓଡ଼ିଶା ପାଇଁ ପ୍ରାୟ 4373 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାକୁ ମିଶାଇ ସମଗ୍ର ପୂର୍ବତଟ ରେଳପଥକୁ ମୋଟ 5865 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗତବର୍ଷ ଓଡ଼ିଶାକୁ ପ୍ରାୟ 4593 କୋଟି ଟଙ୍କା ମିଳିଥିଲା। ନୂଆ ପ୍ରକଳ୍ପ ଭାବେ ଏଥର ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ରେଳପଥକୁ ମଞ୍ଜୁରୀ ମିଳିଛି। ମୋଟ 241 କିଲୋମିଟର ଲମ୍ବ ଏହି ପ୍ରକଳ୍ପ ପାଇଁ 2957 କୋଟି ଟଙ୍କା ମଞ୍ଜୁରୀ କରାଯାଇଛି। ନୀତି ଆୟୋଗର ଚୂଡ଼ାନ୍ତ ମଞ୍ଜୁରୀ ପରେ ଏହା କାର୍ଯ୍ୟକାରୀ ହେବ। ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ପାଇଁ ସର୍ବାଧିକ 520 କୋଟିର ବ୍ୟୟବରାଦ କରାଯାଇଛି। ଗତବର୍ଷ ଏହି ପ୍ରକଳ୍ପ ପାଇଁ 350 କୋଟିର ବ୍ୟୟବରାଦ କରାଯାଇଥିଲା। ନମ୍ବର 4, ରାଜ୍ୟରେ ପ୍ରଥମ କାଡାଭେରିକ୍ ପ୍ରତିରୋପଣ। ରାଜ୍ୟର କିଡନୀ ପ୍ରତିରୋପଣ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ପ୍ରଥମ ଥର ଲାଗି ରାଜ୍ୟରେ କାଡାଭେରିକ୍ ପ୍ରତିରୋପଣ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲ ଓ ଏସ୍ସିବି ମେଡିକାଲ କଲେଜରେ ସଫଳ ହୋଇଛି। ଗତକାଲି ମଧ୍ୟରାତ୍ରିରେ ଆପୋଲୋ ହସ୍ପିଟାଲରେ ଜଣେ ବ୍ରେନ୍ ଡେଡ୍ ବା ମୃତ ମସ୍ତିଷ୍କ ଯୁବତୀଙ୍କ କିଡନୀକୁ ଏସ୍ସିବିକୁ ନିଆଯିବା ସହ ସେଠାରେ ଜଣେ ପୁରୁଷଙ୍କ ଦେହରେ ଏହାକୁ ସଫଳତାର ସହ ପ୍ରତିରୋପଣ କରାଯାଇଛି। ଏଥିପାଇଁ ଆପୋଲୋ ହସ୍ପିଟାଲ ଏବଂ ଏସ୍ସିବି ମେଡିକାଲ କଲେଜର ଡାକ୍ତରୀ ଦଳ ରାତିସାରା କସରତ କରିଥିଲେ। ଏହା ସହ ଯୁବତୀଙ୍କ ଆଉ ଏକ କିଡନୀକୁ ଆପୋଲୋ ହସ୍ପିଟାଲର 45 ବର୍ଷର ଘନଶ୍ୟାମ ଜେନାଙ୍କ ଦେହରେ ପ୍ରତିରୋପଣ କରାଯାଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଏଣିକି 6 ବର୍ଷରେ ବଦଳିବେ କିରାଣୀ। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ଲାଗୁ କରିବାକୁ ଆଲୋଚନା ଜାରି। ଏଣିକି ବ୍ଲକ ଶିକ୍ଷା ଅଧିକାରୀ ବିଇଓ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କ କାର୍ଯ୍ୟାଳୟରେ 6 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟରତ କିରାଣୀକୁ ଅନ୍ୟତ୍ର ବଦଳି କରାଯିବ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2020-21 ଶିକ୍ଷାବର୍ଷ ଆରମ୍ଭରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ କହିଛନ୍ତି। ବଦଳି ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏପରିକି ବିଇଓ, ଡିଇଓ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ମଧ୍ୟ 6 ବର୍ଷରେ ବଦଳି ନିଷ୍ପତ୍ତି କରି କାର୍ଯ୍ୟକାରୀ କରିବାକୁ ବିଚାର ଆଲୋଚନା ଚାଲିଥିବା ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ନମ୍ବର 6, ଚୀନରେ କରୋନା ଭାଇରସ ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା 490 ଏବଂ 24,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଅଭିନବ କରୋନା ଭାଇରସ ସଂକ୍ରମଣରେ ଆକ୍ରାନ୍ତ ହୋଇ ଚୀନରେ ଏପର୍ଯ୍ୟନ୍ତ 490 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଓ ଆହୁରି 24,300 ଜଣ ଚିକିତ୍ସାଧୀନ ଥିବା କଥା ବୁଧବାର ଦିନ ଚୀନ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ କହିଛି। ଫିଲିପାଇନ୍ସ ଏବଂ ହଂକଂରେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁକୁ ମିଶାଇ ବୁଧବାର ସକାଳ ସୁଦ୍ଧା କରୋନା ଭାଇରସ ଆକ୍ରାନ୍ତ ହୋଇ ସମଗ୍ର ବିଶ୍ୱରେ 492 ଜଣଙ୍କର ମୃତ୍ୟୁ ଘଟିଥିବା ଆକଳନ କରାଯାଇଛି। ନମ୍ବର 7, ପୁନେ ଓ ହାଇଦ୍ରାବାଦ ଭଳି ଭୁବନେଶ୍ୱରରେ ଲାଗିବ ସ୍ପାଇକ୍ ବ୍ୟାରିୟର। ଟ୍ୱିନ୍ ସିଟି ଭୁବନେଶ୍ୱର କଟକରେ 242ଟି ଦୁର୍ଘଟଣା ପ୍ରବଣ ଅଞ୍ଚଳ ରହିଥିବା ବେଳେ ସେଥିମଧ୍ୟରୁ 32ଟି ସ୍ଥାନ ଅତି ସମ୍ବେଦନଶୀଳ, ଯେଉଁଠି ଅଧିକାଂଶ ସମୟ ଦୁର୍ଘଟଣା ହେଉଛି। ଏହାକୁ ଚିହ୍ନଟ କରାଯାଇଛି। ଟ୍ରାଫିକ୍ ଡିସିପି ସମସ୍ତ ସ୍ଥାନକୁ ଯାଇ ତଦାରଖ କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଖାସ୍ କରି ରଙ୍ଗ ରୁଟ୍ରେ ଆସୁଥିବା କାରଣରୁ ଅଧିକାଂଶ ଦୁର୍ଘଟଣା ହେଉଥିବାର ଖବର ସାମ୍ନାକୁ ଆସୁଛି। ତେଣୁ ଏହାକୁ ରୋକିବାକୁ କମିଶନରେଟ୍ ପୋଲିସ ଏହି ସ୍ପାଇକ୍ ବ୍ୟାରିୟର ଲଗାଇବାକୁ ନିଷ୍ପତ୍ତି ନେଇଛି। ପୂର୍ବରୁ ପୁନେ, ହାଇଦ୍ରାବାଦ ଓ ନୋଏଡାରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବରଗଡ଼ ପୁରୁଣା ଜିଲ୍ଲା ଡାକ୍ତରଖାନା ହେବ 30 ଶଯ୍ୟା ବିଶିଷ୍ଟ ଅର୍ବାନ ସିଏଚ୍ସି। ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବରଗଡ଼ର ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ 30 ଶଯ୍ୟା ବିଶିଷ୍ଟ ଅର୍ବାନ ସିଏଚ୍ସି କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଏହା ସହିତ ରୋଗୀମାନେ ଯେପରି ସୁବିଧାରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇପାରିବେ, ସେଥିପାଇଁ ପୁରୁଣା ଡାକ୍ତରଖାନାରୁ ମାଗଣାରେ ଆମ୍ବୁଲାନ୍ସ ଓ ବସ୍ ସେବା ଯୋଗାଇ ଦେବା ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅର୍ବାନ ସିଏଚ୍ସିରେ ଲୋକଙ୍କୁ ଜରୁରୀକାଳୀନ ଚିକିତ୍ସା ସେବା ଓ ଓପିଡି ସେବା ଯୋଗାଇ ଦିଆଯିବ। ଆଜି ଲୋକସେବା ଭବନରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ପୂର୍ବତନ ମନ୍ତ୍ରୀ ବିମ୍ବାଧର କଅଁର ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବରଗଡ଼ ଜିଲ୍ଲା ନିଆ ମୁଖ୍ୟ ଚିକିତ୍ସାଳୟ ସମ୍ପର୍କିତ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ନମ୍ବର 9, ତାରାତାରିଣୀ ପୀଠର ଉନ୍ନତିକରଣ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତଥା ପୁରାତନ ଶକ୍ତିପୀଠ ତାରାତାରିଣୀ ମନ୍ଦିରର ଉନ୍ନତିକରଣ ଯୋଜନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନୁମୋଦନ କରିଛନ୍ତି। ଏଥିସହିତ ନିର୍ମାଣ କାମ ଠିକ୍ ସମୟରେ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯୋଜନା ଅନୁସାରେ ମନ୍ଦିର ସିଂହଦ୍ୱାର ଉନ୍ନତିକରଣ ସହ ଯାତ୍ରୀଙ୍କ ରହିବା ପାଇଁ ସୁବିଧା କରାଯିବ। ସେହିଭଳି ପ୍ରସାଦ ସେବନ ମଣ୍ଡପ, ମଣ୍ଡନ ଗୃହ ଓ ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯିବ। ମନ୍ଦିର ପାଖରେ ପୋଲିସ ଆଉଟପୋଷ୍ଟ ଏବଂ ୱାଚ୍ ଟାୱାର ମଧ୍ୟ ନିର୍ମାଣ କରାଯିବ। ଯାତ୍ରୀଙ୍କ ସୁବିଧା ଲାଗି ଫୁଡ୍ କିଓସ୍କ, ପିଇବା ପାଣି, ଜୋତା ଷ୍ଟାଣ୍ଡ, ହାତ ଧୋଇବା ପାଇଁ ବ୍ୟବସ୍ଥା, ବିଶ୍ରାମ ପାଇଁ ମଣ୍ଡପ ଓ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯିବ। ସେହିଭଳି ପାହାଡ଼ ଉପରେ ଯୋଗାଭ୍ୟାସ ପାଇଁ ଏକ ହଲ୍ ନିର୍ମାଣ ହେବ। ତାରାତାରିଣୀ ପୀଠକୁ ଜାତୀୟ ପର୍ଯ୍ୟଟନ ରୂପ ଦିଆଯିବ। ନମ୍ବର 10, ଝାରସୁଗୁଡ଼ା ଜଳସେଚନ ପାଇଁ ଚାରି ବିଭାଗକୁ 236 କୋଟି ଟଙ୍କା ମଞ୍ଜୁର। ଶିଳ୍ପାୟନ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାରେ ଜମି ଜଙ୍ଗଲ ପରିମାଣ ଓ ଜମି କମିଯାଉଥିବା ବେଳେ ଜିଲ୍ଲାରେ ଆଶାନୁରୂପ ଜଳସେଚନ ବ୍ୟବସ୍ଥା ହୋଇନାହିଁ। ଫଳରେ ଏଠାକାର ଚାଷୀ ବର୍ଷା ଉପରେ ନିର୍ଭର କରି ଚାଷ କରୁଥିବା ବେଳେ ସାଧାରଣ ପନିପରିବା ଉତ୍ପାଦନ ମଧ୍ୟ ଜିଲ୍ଲାରେ ଭଲ ଭାବରେ ହୋଇନଥାଏ। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲା ଖଣିଜ ପାଣ୍ଠିକୁ ବିନିଯୋଗ କରାଯିବା ପାଇଁ ଉଦ୍ୟମ କରାଯାଇଛି। ଜିଲ୍ଲା ଖଣିଜ ପାଣ୍ଠିରେ ଜିଲ୍ଲାରେ ଯେଉଁ ଜଳସେଚନ ବ୍ୟବସ୍ଥା କରାଯାଇଛି, ତାହା ଯଦି ନିଷ୍ଠାର ସହିତ କରାଯାଏ, ତେବେ ଝାରସୁଗୁଡ଼ା ଜିଲ୍ଲା ସହିତ ଶସ୍ୟ ଶ୍ୟାମଳା ହୋଇ ଉଠିବ। ସାରା ଜିଲ୍ଲା ସବୁଜ କ୍ଷେତ୍ରରେ ପରିଣତ ହୋଇଯିବ ବୋଲି ଆଶା କରାଯାଉଛି। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପରିଚାଳନା କରିବା ପାଇଁ ଚାରି ଗୋଟି ସରକାରୀ ବିଭାଗକୁ ଦାୟିତ୍ୱ ଅର୍ପଣ କରାଯାଇ ତାଙ୍କୁ ଆଖିବୁଜା ଟଙ୍କା ମଞ୍ଜୁର କରାଯାଇଛି। ନମ୍ବର 11, ଠିକାଦାରଙ୍କ ଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ। 1 କୋଟି ଟଙ୍କାର ନିର୍ମାଣ କାମର ବିଲ୍ କରାଇ ଦେବାକୁ କହି ଜଣେ ଠିକାଦାରଙ୍କ ଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜଣେ କନିଷ୍ଠ ଯନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ରାସ୍ତା ଓ ଗୃହ ନିର୍ମାଣ ବିଭାଗର କନିଷ୍ଠ ଯନ୍ତ୍ରୀ ବାସୁଦେବ ପ୍ରସାଦ ସାହୁ ଏକ ବିଲ୍ ପାସ୍ କରାଇଦେବା କହି ପାଇଁ ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ କମରପୁର ଗାଁର ଠିକାଦାର ସନ୍ତୋଷ କୁମାର ନାୟକଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ମିଳିଲେ ବିଲ୍ ପାସ୍ ହେବ, ନହେଲେ ଅଟକିଯିବ ବୋଲି ସନ୍ତୋଷଙ୍କୁ କହିଥିଲେ। ଏହାପରେ ସନ୍ତୋଷ କନିଷ୍ଠ ଯନ୍ତ୍ରୀଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ରାଜି ହୋଇଥିଲେ। କନିଷ୍ଠ ଯନ୍ତ୍ରୀ ବାସୁଦେବଙ୍କ ଦାବିକୁ ସନ୍ତୋଷ ଭିଜିଲାନ୍ସ ବିଭାଗକୁ ସୂଚନା ଦେଇଥିଲେ। ନିଜ କାର୍ଯ୍ୟାଳୟରେ ବାସୁଦେବ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 2 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ନମ୍ବର 12, ଶକ୍ତିକାନ୍ତଙ୍କୁ ଶ୍ରେଷ୍ଠ ସମ୍ମାନ। ଏସିଆ ପ୍ରଶାନ୍ତ ମହାସାଗର ଅଞ୍ଚଳର ଶ୍ରେଷ୍ଠ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର। ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରଥମ ଓଡ଼ିଆ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଲଣ୍ଡନର ଦ ବ୍ୟାଙ୍କର ନାମକ ଖ୍ୟାତିସମ୍ପନ୍ନ ମାଗାଜିନ୍ ପକ୍ଷରୁ ଏସିଆ ପ୍ରଶାନ୍ତ ମହାସାଗର ଅଞ୍ଚଳର କେନ୍ଦ୍ରୀୟ ବ୍ୟାଙ୍କ ଭାବେ ନାମିତ କରାଯାଇଛି। ଲଣ୍ଡନ ସ୍ଥିତ ଦ ବ୍ୟାଙ୍କର ମାଗାଜିନ୍ ଫିଲିପାଇନ୍ସ ଟାଇମ୍ସର ମାଲିକାନାରେ ରହିଛି। ପ୍ରତିବର୍ଷ ବିଶ୍ୱର ଶ୍ରେଷ୍ଠ ବ୍ୟାଙ୍କର ତାଲିକା ପ୍ରକାଶ ପାଇଁ ଏହି ମାଗାଜିନ୍ର ବେଶ୍ ଖ୍ୟାତି ରହିଛି। ଶ୍ରୀ ଦାସଙ୍କୁ 2020 ମସିହା ପାଇଁ ଏସିଆ ପ୍ରଶାନ୍ତ ମହାସାଗର ଅଞ୍ଚଳର କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଭାବେ ଘୋଷଣା କରାଯାଇଛି। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା କମ୍ ନିୟନ୍ତ୍ରିତ ହେଉଥିବା ବ୍ୟାଙ୍କିଂ ପ୍ରତିଷ୍ଠାନଗୁଡ଼ିକ ପାଇଁ କଠୋର ନିୟମ ପ୍ରଣୟନ କରିବା ଏବଂ ଭାରତୀୟ ବ୍ୟାଙ୍କିଂର ମାନକୁ ଉଚ୍ଚସ୍ତରରେ ନେବାର ଶ୍ରୀ ଦାସଙ୍କ ଭୂମିକାକୁ ଏଥିରେ ସ୍ୱୀକୃତି ଦିଆଯାଇଛି। ନମ୍ବର 13, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍କୁ ଗଣୁଆ, ଶ୍ୟାମ ଓର୍କୁ ଜିଲିଂ ଲୁହାପଥର ଖଣି। ଓଡ଼ିଶାରେ ଚାଲିଥିଲା ଖଣି ନିଲାମ ପ୍ରକ୍ରିୟାରେ ଆଜି ଦୁଇଟି ଖଣିର ନିଲାମ ହୋଇଛି। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍କୁ ଗଣୁଆ ଲୁହାପଥର ଖଣି ଓ ଝାଡ଼ଖଣ୍ଡର ଶ୍ୟାମ ଓର୍କୁ ଜିଲିଂ ଲାଙ୍ଗଲୋଟା ଲୁହାପଥର ଖଣି ମିଳିଛି। ଗଣୁଆ ଖଣି ଦୌଡ଼ରେ ଥିଲେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍, କେଏସ୍ଏ ଆଲୁୱାଲିଆ, ରୁଙ୍ଗଟା ମାଇନ୍ସ, ଶ୍ୟାମ ଷ୍ଟିଲ୍ ଓ ଆମାଲଗାମ ଷ୍ଟିଲ୍। ବିକ୍ରି ମୂଲ୍ୟ ଉପରେ 132% ପ୍ରିମିୟମ ଦେଇ ଏହି ଖଣିକୁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ହାସଲ କରିଛି। ସେହିପରି ଜିଲିଂ ଲ୍ୟାଙ୍ଗଲୋଟା ଖଣିକୁ ସର୍ବାଧିକ 135% ପ୍ରିମିୟମ ସହ ଶ୍ୟାମ ଓର୍ ହାସଲ କରିଛି। ଜିଲିଂ ଲ୍ୟାଙ୍ଗଲୋଟାକୁ ପାଇବା ଦୌଡ଼ରେ ଥିଲେ ଶ୍ୟାମ ଓର୍, ଆଦାନୀ ଏଣ୍ଟରପ୍ରାଇଜେସ୍, ସିରାଉଦ୍ଦିନ, ଜେଏସ୍ଡବ୍ଲ୍ୟୁ, ରୁଙ୍ଗଟା ଫ୍ରିଗେଟ୍, ଟିପି ସାଉ, ଆମାଲଗାମ ଷ୍ଟିଲ୍ ଓ ଓସେଲ୍ ମାଇନିଂ। ନମ୍ବର 14, ଦେଶରେ ବେକାରୀ ହାର 6.1%। କେନ୍ଦ୍ର। ଦେଶରେ 2017-18ରେ ବେକାରୀ ହାର 6.1% ଥିଲା ବୋଲି କେନ୍ଦ୍ର ସରକାର ରାଜ୍ୟସଭାକୁ ଜଣାଇଛନ୍ତି। ଶ୍ରମ ରାଷ୍ଟ୍ରମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର କହିଛନ୍ତି ଯେ ନୂଆ ମାପଦଣ୍ଡ ଓ ଅଧିକ ନମୁନାକୁ ବ୍ୟବହାର କରି ସରକାର ନୂତନ ନିୟମିତ ଶ୍ରମଶକ୍ତି ସର୍ଭେ ଆରମ୍ଭ କରିଛନ୍ତି। ଏହାର ତଥ୍ୟକୁ ପୁରୁଣା ସର୍ଭେ ତଥ୍ୟ ସହିତ ତୁଳନା କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ନୂଆ ସର୍ଭେ ଅନୁସାରେ କାର୍ଯ୍ୟକ୍ଷେତ୍ରରେ ଶ୍ରମଶକ୍ତିର ଅଂଶଗ୍ରହଣ ହାର 36.9% ରହିଥିବା ବେଳେ ବେକାରୀ ହାର 6.1% ରହିଛି। ନମ୍ବର 15, ଏସ୍ସିବିରେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ। ମେଡିକାଲ କ୍ୟାମ୍ପସରେ ଆତଙ୍କ। କଟକ ବଡ଼ ମେଡିକାଲ ଡାକ୍ତରଖାନାରେ ଚିହ୍ନଟ ହୋଇଛି ଚଳିତ ବର୍ଷର ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ। ସମ୍ପୃକ୍ତ ବ୍ୟକ୍ତି ଢେଙ୍କାନାଳ ଅଞ୍ଚଳର ହୋଇଥିବା ବେଳେ ତାଙ୍କୁ ବଡ଼ ଡାକ୍ତରଖାନାରେ ସ୍ୱତନ୍ତ୍ର ୱାର୍ଡ ରଖି ଚିକିତ୍ସିତ କରାଯାଉଛି। ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଥିବା ଘଟଣା ପୁଣି କଟକ ବଡ଼ ଡାକ୍ତରଖାନା ପରିସରରେ ଆତଙ୍କର କାରଣ ହୋଇଛି। ପୂର୍ବରୁ ଏସ୍ସିବିରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଚିକିତ୍ସା କରାଯାଇଥିବା ବେଳେ ପରେ ପରେ ଏଥିରେ ଜଣେ ଡାକ୍ତର ଛାତ୍ର ଆକ୍ରାନ୍ତ ହୋଇଥିଲେ। ଏଭଳି ସ୍ଥିତିରେ ଚଳିତ ବର୍ଷ ପ୍ରଥମ ରୋଗୀ ଚିହ୍ନଟ ହେବା ପରେ ପୁଣି ହୁଏତ ବ୍ୟାପିବା ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 16, କିଡନୀ ଦେଇ ଦୁଇ ଜଣଙ୍କ ଜୀବନ ବଞ୍ଚାଇଥିବା ପ୍ରିୟଙ୍କାଙ୍କ ପରିବାର ସମ୍ବର୍ଦ୍ଧିତ ହେବେ। କିଡନୀ ଦେଇ ଦୁଇ ଜଣଙ୍କ ଜୀବନ ବଞ୍ଚାଇଥିବା ପ୍ରିୟଙ୍କା ରାଣୀଙ୍କ ପାତ୍ରଙ୍କ ପରିବାର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯିବ। ସୁରଜ ଯୋଜନା ଜରିଆରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।
ଏହା ସହ ଗୁରୁବାର ଗୁରୁତର ଅବସ୍ଥାରେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପ୍ରିୟଙ୍କାଙ୍କ ଝିଅର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କରାଯାଇଛି। ପ୍ରିୟଙ୍କାଙ୍କ ପରିବାରର ଏଭଳି ଉତ୍ସର୍ଗୀକୃତ ମନୋଭାବ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେହିଭଳି କ୍ୟାଡାଭେରିକ୍ ପ୍ରତିରୋପଣ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏସ୍ସିବି ମେଡିକାଲ କଲେଜର ଡାକ୍ତର ଦଳଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 17, ପଞ୍ଚମ ଅର୍ଥ ଆୟୋଗ ରିପୋର୍ଟରେ ଲାଗିବ ମୋହର। ଆସନ୍ତା 7 ତାରିଖ ଦିନ ଅପରାହ୍ନ 12ଟା 15ରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିପାରେ। ଏ ସଂକ୍ରାନ୍ତରେ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ରାଜ୍ୟ ପଞ୍ଚମ ଅର୍ଥ ଆୟୋଗ ରିପୋର୍ଟ ଅନୁମୋଦନ ପାଇଁ ଆସିବ। ଆସନ୍ତା 2020-21 ବଜେଟରେ ଆୟୋଗଙ୍କ ସୁପାରିଶ ଅନୁମୋଦନ ବ୍ୟବହୃତ ହେବ। ଏଣୁ ବଜେଟ୍ ଆଗତ ପୂର୍ବରୁ ଅର୍ଥ ବିଭାଗ ରିପୋର୍ଟ ବିଧାନସଭା ସାମ୍ନାକୁ ଆସିବ। ଏହା ବ୍ୟତୀତ ଅନ୍ୟ ପ୍ରସ୍ତାବ ଆସନ୍ତାକାଲି ଜଣାପଡ଼ିବ। ପଞ୍ଚମ ଅର୍ଥ ଆୟୋଗ ଅଗଷ୍ଟ ପ୍ରଥମ ସପ୍ତାହରେ ତାଙ୍କ ରିପୋର୍ଟ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ପ୍ରଦାନ କରିଥିଲେ। ପାଖାପାଖି 200 ପୃଷ୍ଠାର ଏହି ରିପୋର୍ଟରେ ହୋଇଥିବା ସୁପାରିଶ 2020 ଏପ୍ରିଲ 1ରୁ ଲାଗୁ ହେବ। ନମ୍ବର 18, ଅଟୋ ଏକ୍ସପୋ 2020, କାର୍ ବାଇକ୍ର ବଡ଼ ପ୍ରଦର୍ଶନୀ ଆରମ୍ଭ। ଗ୍ରେଟର ନୋଏଡ଼ାଠାରେ ଅଟୋ ଏକ୍ସପୋ 2020 ଆରମ୍ଭ ହୋଇଛି। ପ୍ରଥମ ଦିନରେ ବିଭିନ୍ନ କମ୍ପାନୀ ପକ୍ଷରୁ 40ଟି ନୂଆ ମଡେଲର ଯାନବାହନ ପ୍ରଦର୍ଶନ କରାଯାଇଛି। ସବୁଠୁ ଶସ୍ତା EQV 100 ଠାରୁ ଆରମ୍ଭ କରି MG Martin X ଭଳି ବିଳାସପୂର୍ଣ୍ଣ ଗାଡ଼ିକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ମାରୁତି ସୁଜୁକି ଏହାର ପ୍ରଥମ ଇଲେକ୍ଟ୍ରିକ୍ ଯାନ ମଡେଲ ଫ୍ୟୁଚର ଇକୋ ପ୍ରଦର୍ଶିତ କରିଛି। ଏହାର ମୂଲ୍ୟ 15 ଲକ୍ଷ ଟଙ୍କା ପାଖାପାଖି ରହିବ। ଟାଟା ମୋଟର୍ସ ପକ୍ଷରୁ 2 ଦଶନ୍ଧି ତଳର ମଡେଲ ସିଏରାକୁ ଇଲେକ୍ଟ୍ରୋନିକ୍ସ ଯାନ ରୂପେ ପ୍ରଦର୍ଶିତ କରାଯାଇଛି। ଏଥିରେ ତିନିଟି ଡୋର୍ ରହିଛି। ହୁଣ୍ଡାଇ ଏହାର 2020 ଟସ୍କନ୍ ଓ ମହିନ୍ଦ୍ରା ସୁଲଭ ମୂଲ୍ୟରେ ଇ ଗାଡ଼ି EQV 100କୁ ପ୍ରଦର୍ଶନ କରିଛି। EQV 100 ମୂଲ୍ୟର 8,25,000 ଟଙ୍କା ରଖାଯାଇଛି। ଫୋର୍ସ ମୋଟର ପକ୍ଷରୁ ତିନିଟି ଆଡଭେଞ୍ଚର ଗାଡ଼ି ମଡେଲ ଓ କିଆ ମୋଟର୍ସ ଏହାର ସୋନେଟ୍ ମଡେଲକୁ ପ୍ରଦର୍ଶିତ କରିଛି। ନମ୍ବର 19, କ୍ୱେସ୍ କର୍ପ ଦେଶର ସବୁଠୁ ବଡ଼ ଘରୋଇ ନିଯୁକ୍ତିଦାତା। ସରକାରୀ ସ୍ତରରେ ନିଯୁକ୍ତି ପ୍ରଦାନ କରିବା କ୍ଷେତ୍ରରେ ସେନାବାହିନୀ, ରେଳବାଇ ଓ ଡାକ ବିଭାଗ ଆଗରେ ରହିଛି। ଘରୋଇ କ୍ଷେତ୍ରରେ ନିଯୁକ୍ତିଦାତା ପ୍ରଦାନ କରିବାରେ ଏକ କମ୍ପାନୀ ସବୁଠୁ ଆଗରେ ରହିଛି, ଯାହାର ନାମ ହୁଏତ ବହୁତ ଲୋକ ଜାଣିନଥିବେ। ସେ କମ୍ପାନୀଟି ବେଙ୍ଗାଲୁରୁରେ ରହିଛି ଓ ତାର ନାମ ହେଉଛି କ୍ୱେସ୍ କର୍ପ। ଘରୋଇ କ୍ଷେତ୍ରରେ କମ୍ପାନୀ ଭାବେ ଏହା ସର୍ବାଧିକ 3.85 ଲକ୍ଷ ନିଯୁକ୍ତି ପ୍ରଦାନ କରିଛି। TSC 3.56 ଲକ୍ଷ, ଇନଫୋସିସ୍ 2.43 ଲକ୍ଷ, ରିଲାଏନ୍ସ ଇଣ୍ଡଷ୍ଟ୍ରି 1.44 ଲକ୍ଷ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିଛି। ସେନାବାହିନୀରେ 13ରୁ 14 ଲକ୍ଷ ଲୋକ ନିଯୁକ୍ତି ପାଇଥିବା ବେଳେ ରେଳବାଇରେ 13 ଲକ୍ଷ ଓ ଡାକ ବିଭାଗରେ 4.2 ଲକ୍ଷ ଲୋକ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ନମ୍ବର 20, ରାମ ମନ୍ଦିର ପାଇଁ ଗଠନ ହେଲା ଟ୍ରଷ୍ଟ। ଟ୍ରଷ୍ଟରେ 15 ସଦସ୍ୟ, ଜଣେ ଦଳିତ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି କେନ୍ଦ୍ର ସରକାର ଆଜି ଏକ ଟ୍ରଷ୍ଟ ଗଠନ କରିଛନ୍ତି। ଟ୍ରଷ୍ଟ ନାମ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ରହିବ। ଦିଲ୍ଲୀର ଗ୍ରେଟର କୈଳାସ ଅଞ୍ଚଳରେ ଟ୍ରଷ୍ଟର କାର୍ଯ୍ୟାଳୟ ସ୍ଥାପନ ହେବ। ଆଜି ସଂସଦରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ସରକାର ପାଇଁ 67.703 ଏକର ଜମି ହସ୍ତାନ୍ତର କରିଛନ୍ତି। ଖୁବ୍ ଶୀଘ୍ର ଅଯୋଧ୍ୟାରେ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନଭେମ୍ବର 9ରେ ସୁପ୍ରିମକୋର୍ଟ ଅଯୋଧ୍ୟା ରାୟ ପ୍ରକାଶ କରିବା ପରେ ସମଗ୍ର ଦେଶବାସୀ ଯେଉଁ ସଂଯମ ଓ ପରିପକ୍ୱତା ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କୃତଜ୍ଞତା ପ୍ରକାଶ କରିଛନ୍ତି। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣକୁ ସମସ୍ତେ ସହଯୋଗ ଓ ସମର୍ଥନ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଜଣାଇଛନ୍ତି। ଏଣୁ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସହଯୋଗ କରିବାକୁ ମୋଦି ଆହ୍ୱାନ ଜଣାଇଛନ୍ତି।